ଧୂପ ଦୀପ ନୈବେଦ୍ୟ ଲାଗିଛି, ବସିଛି ପୂର୍ଣ୍ଣ କୁମ୍ଭ। ନୂଆ ବସ୍ତ୍ର ପିନ୍ଧିଛନ୍ତି ବର ଏବଂ ଓସ୍ତ। ହଳଦୀ କୁଙ୍କୁମ ଫୁଲମାଳରେ ସଜେଇ ହୋଇଛନ୍ତି। ଆଜି ସେମାନଙ୍କର ବିବାହ ବାର୍ଷିକୀ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, କାରଣ ବର ଓସ୍ତଙ୍କର ବାହାଘରକୁ ପୂରିଛି 10 ବର୍ଷ।
ଜଙ୍ଗଲରୁ ସବୁ ଗଛ କାଟିକି ବିକିକି ସ୍ମଗଲିଂ କରିକି ସବୁ ଇଏ କରୁଛନ୍ତି। ସେୟା ଚିନ୍ତା କରିକି ଆମେ ଏଠି ଯେତେବେଳେ ଗଛ ଯେତେବେଳେ କଟା ହେଇଗଲା, ଆମେ ଗଛ ତ ସ୍ଥାପନ କରିବା ପାଇଁ ଚିନ୍ତା କରୁ। ଯେହେତୁ ମହତ୍ଵ ଉଦ୍ଦେଶ୍ୟ ଯେ ଗଛ ପ୍ରତି ଆପଣଙ୍କର ସମ୍ମାନ ରହିବ ଆଉ ଗଛକୁ ଯେଉଁମାନେ ସମସ୍ତେ ବଞ୍ଚେଇବେ, ଆଉ ସେ ଗଛ ବିନା ଆମ ଜୀବନ, ଗଛ ନଥିଲେ ଆମେ ବି ବଞ୍ଚିପାରିବୁନି। ତାଙ୍କର ସ୍ୱାମୀ ସ୍ତ୍ରୀର ବିବାହ ବାର୍ଷିକ ପାଳନ କରନ୍ତିନି, ଯେହେତୁ ଗଛ ଲଗା ହେଇଛି ତାକୁ ସେୟା ଭାବିକି ଏଠି 10 ବର୍ଷ ହେଇଗଲାଣି ତାହାର ବାର୍ଷିକ ଉତ୍ସବ ପାଳନ କରି ସମସ୍ତଙ୍କୁ ପ୍ରସାଦ ସେବନ ଆମେ କରୁଛୁ।
ବିକାଶ ନାଁରେ ଚାରିଆଡ଼େ ଗଛ କଟା ଯାଉଥିବା ବେଳେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ପରମ୍ପରା। ଏଠି ଧୁମଧାମରେ ଦୁଇ ଗଛଙ୍କର ବିବାହ ବାର୍ଷିକୀ ପାଳନ କରାଯାଉଛି। ସ୍ଥାନୀୟ ଗୋପାଳ ଗାଁର ତ୍ରିଦଶ ପତି ଏବଂ ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ପତି ନିଜ ବିବାହ ବାର୍ଷିକୀରେ 10 ବର୍ଷ ହେଲା ଏହି ବିଶାଳ ବର ଏବଂ ଓସ୍ତ ଗଛର ବିବାହ ବାର୍ଷିକୀ ପାଳନ କରିଆସୁଛନ୍ତି। ୟାକୁ ଆପଣ ଗଛ ପ୍ରତି ତାଙ୍କର ନିଚ୍ଛକ ଭଲ ପାଇବା କୁହନ୍ତୁ ବା ଧର୍ମ ପରମ୍ପରା ପ୍ରତି ଆସ୍ଥା ଓ ବିଶ୍ୱାସ ବୋଲି କୁହନ୍ତୁ, କିମ୍ବା ଆପଣ ପ୍ରକୃତି ପ୍ରେମ ବି କହିପାରିବେ। ସେ ଯାହା ହେଉନା କାହିଁକି, ଏହି ଦମ୍ପତି ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ନା, ମୁଁ ନିଜର ବିବାହ ଉତ୍ସବ ପାଳନ କେବେ କରେ ନାହିଁ। ଆଜି ଏଟା ହେଉଛି ଦଶମ ବାର୍ଷିକ ବିବାହ ଉତ୍ସବ। ହଁ, ଆଉ ପ୍ରଥମେ ଆମେ ଆସିକି ବୃକ୍ଷଲତାକୁ ତାଙ୍କର ପରିଷ୍କାର ପରିଚ୍ଛନ୍ନ ସ୍ନାନ ଇତ୍ୟାଦି କରି, ତାଙ୍କୁ ବସ୍ତ୍ର ପିନ୍ଧେଇ, ତାପରେ ପୂଜା ଅର୍ଚ୍ଚନା କରି, ଆଉ ଧୂପ ଦୀପ ଆଳତି ଇତ୍ୟାଦି କରି, ତାପରେ ଭୋଗ ପ୍ରସାଦ ତାଙ୍କଠାରେ ଲଗେଇ ଲୋକଙ୍କୁ ସବୁ ବଣ୍ଟନ କରାଗଲା। ଯେମିତି ଆମର ବିଭାଗର, ତାଙ୍କର ମଧ୍ୟ ସେମିତି ବିଭାଗର। ସେଇଟାକୁ କୁହନ୍ତି ହରଗୌରୀ ବିବାହ। ବୃକ୍ଷ ପ୍ରତି ସ୍ନେହ ମମତା ଆଉ ଯତ୍ନ ମନ ଭିତରେ ରହିବା ଦରକାର।
10 ବର୍ଷ ତଳେ ନିଜ ବିବାହ ବାର୍ଷିକୀ ଦିନ ବାଲେଶ୍ୱର କଚେରୀ ଭିତରେ ଥିବା ବର ଏବଂ ଓସ୍ତ ଏ ଦୁଇଟି ଗଛର ବିଧିବଦ୍ଧ ଭାବେ ବାହାଘର କରାଇଥିଲେ ତ୍ରିଦଶ ଏବଂ ତପସ୍ୱିନୀ। ସେବେଠାରୁ ପ୍ରତିବର୍ଷ ଏହି ବର ଓସ୍ତ ଦମ୍ପତିଙ୍କ ବିବାହ ବାର୍ଷିକୀ ପାଳନ ହୋଇଆସୁଛି। ତପସ୍ୱିନୀ ଓ ତ୍ରିଦଶଙ୍କ ପାଇଁ ନିଜ ପିଲାମାନେ ଯେମିତି, ଏ ଗଛମାନେ ବି ସେମିତି। ସେମାନଙ୍କ ପାଇଁ ଗଛ ହେଉଛନ୍ତି ପିତାମାତା, ପୂର୍ବପୁରୁଷ ସଦୃଶ। ଗଛକୁ ଭଲ ପାଇଲେ, ତାଙ୍କ ସହ ସମ୍ପର୍କ ରଖିଲେ ଅଭାବ ଅନଟନ ରହିବ ନାହିଁ ଆଉ ମନରେ ଶାନ୍ତି ଆସିବ ବୋଲି ଅତୁଟ ବିଶ୍ୱାସ ରଖନ୍ତି ତ୍ରିଦଶ ଏବଂ ତପସ୍ୱିନୀ। ସେଥିପାଇଁ 10 ବର୍ଷ ହେଲା ଏହି ଦମ୍ପତି ଏ ଦୁଇଟି ଗଛର ବିବାହ ବାର୍ଷିକୀ ପାଳନ କରି ଆସୁଛନ୍ତି। ଦୁଇ ଗଛକୁ ପ୍ରଥମେ ଜଳରେ ଅର୍ଦ୍ଧସ୍ନାନ କରାଇ, ନୂଆ ବସ୍ତ୍ର ପରିଧାନ କରାଇ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ସହ ମିଠା ଭୋଗ ଲାଗି କରି ସେହି ପ୍ରସାଦ ଲୋକଙ୍କୁ ବଣ୍ଟନ କରିଥାନ୍ତି। ଏହି ଉତ୍ସବରେ ପୁରା ପରିବାର ସହ ସ୍ଥାନୀୟ ଲୋକମାନେ ମଧ୍ୟ ତପସ୍ୱିନୀ ଏବଂ ତ୍ରିଦଶଙ୍କୁ ସହଯୋଗ କରିଥାନ୍ତି।
ବାପା ମା ଆମର ଭାଇ ଓ ଭଉଣୀ ଆମେ ଦୁଇ ଜଣଙ୍କୁ ଯେମିତି ଭଲ ପାଆନ୍ତି, ସେଭଳିଆ ସିଏ ଆମର ବୃକ୍ଷକୁ ବି ଭଲ ପାଉଛନ୍ତି। ବାପା ମାଆଙ୍କର ନିଜର ଆନିଭର୍ସରୀ ପାଳନ ନକରି ବୃକ୍ଷଲତାଙ୍କର ବାହାଘର ହେଇଥିବାର ବାର୍ଷିକ ଉତ୍ସବକୁ ପାଳନ କରନ୍ତି। ସେଥିପାଇଁ ଆମର ପରିବାରର ସମସ୍ତେ ଏବଂ ଆମର କଚେରୀ ହତାର ଥିବା ସମସ୍ତେ ଭାଇ ଓ ଭଉଣୀମାନେ ସମସ୍ତେ ସେଥିରେ ଖୁସି ଅଛନ୍ତି।
ସେତେବେଳେ ଏଇ କଚେରୀ ଭିତରେ ନଥିଲା କିଛି ଗଛ ବୃକ୍ଷ ନଥିଲା, ଯାହାଦ୍ୱାରା କି ଏଇ ଗଛ ମୂଳର ତ୍ରୟୋଦଶ ପତି ନନା, ଯିଏକି ସେ ମୋହରର ବା ଓକିଲ ବା ମୋହରର ମାନେ ମିଶି ଏଇ ଦୀର୍ଘ 10 ବର୍ଷ ଧରିକି ଏ ପୂଜା କରିଚାଲିଛନ୍ତି ଏବଂ ଏକୁ ଲୋକ ଦେଖିକି ତାଙ୍କର ମନରେ ଗୋଟେ ଇଏ ସୃଷ୍ଟି ହେବ, ଯାହାଦ୍ୱାରା କି ଭବିଷ୍ୟତରେ ସେ ଗଛ ପ୍ରତି ସମ୍ମାନ ଜଣାଇବେ। ଏବଂ ଆଗରୁ କଥା ଅଛି ପୁରାଣର, ଯାହାଦ୍ୱାରା କି ବଟ ଆଉ ବରଗଛ ଓସ୍ତ ଗଛର ଠାକୁର ରହନ୍ତି।
ଆଜିର ସମୟରେ ଗଛ କାଟି ସ୍ମଗଲିଂ କରି ଗଛ ସଫା କରିଦେଉଥିବା ପ୍ରକୃତି ହନ୍ତା ମଣିଷ ତ୍ରିଦଶ ଓ ତପସ୍ୱିନୀଙ୍କ ଗଛ ପ୍ରତି ଥିବା ନିଚ୍ଛକ ପ୍ରେମରୁ କିଛି ଶିକ୍ଷା କରିବା ଉଚିତ। ବଡ଼ କଥା ହେଉଛି, ଡହ ଡହ ଖରାରେ କଚେରୀକୁ ପ୍ରତିଦିନ ଆସୁଥିବା ହଜାର ହଜାର ଲୋକ ଏହି ବିରାଟ ବରଓସ୍ତ ଗଛ ତଳେ ଆଶ୍ରୟ ନେଇଥାନ୍ତି।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।